କେଉଁ ଘଟଣା ଆପଣଙ୍କୁ ପ୍ରେରିତ କଲା ଯେ ନାଇଁ, ଏଇଟା ପାଇଁ ଆରଟିଆଇ ମଧ୍ୟ ଗୋଟେ ବ୍ୟବହାର ହେବା ଦରକାର?
ଯେହେତୁ ମାଫିଆମାନେ ଗଛ କାଟନ୍ତି, ଏମାନେ ବିରୋଧ କରିବାରୁ ଆମ ଘରେ ଆସିକି ରେଡ଼୍ କରିବେ।
ସେଟା ବର୍ଦ୍ଦି ଯେଉଁ ପିନ୍ଧୁଛନ୍ତି, ଛୋଟିଆ ୱାଇଲ୍ଡ ଲାଇଫ୍ ଆକ୍ଟ ବିଷୟରେ ତାଙ୍କର ହୁଏତ ସେ ତ ପାଠ ପଢ଼ିନାହାନ୍ତି, ଠିକ୍ ପଢ଼ିନାହାନ୍ତି, ତାରି ବଳ ଦେଖିକି ସେ ଲୋକମାନଙ୍କୁ ଡରଉଛନ୍ତି।
ଆଜ୍ଞା। ଏବେ ବି ମୁଁ ଶୁଣିଲି ଯେ ମୁଁ ଗୋଟେ ଜଣକୁ ଧରିକି ଆଣିଛନ୍ତି ଆଉ ତାକୁ କହୁଛନ୍ତି ଯେ ତୁ ସମ୍ବର ମାରୁଛୁ ଆଉ ଦିଲ୍ଲୀପ ସାମନ୍ତରାୟ, ଲିଙ୍ଗରାଜ ସାମନ୍ତରାୟ ତୋ ସହିତ ସାମିଲ ଅଛନ୍ତି, ମିଶିକି ମାରୁଛ, ତୁ କହ।
ଆପଣ ଏତେ ଦିନ ଲଢ଼େଇ କରିବା ପରେ ହାଇକୋର୍ଟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କହିଲେ କି?
ବାପା ଥିଲେ ଉପସଭାପତି, ସିଏ ଗୋଟେ ଥାନାରେ ଏଫଆଇଆର୍ କଲେ ଯେ ଏଇ ଯେଉଁ ବାଘ ମୃତ୍ୟୁ ଘଟଣାରେ ଯେଉଁ ରେଜୁଲେସନ୍ କରାହେଇଛି, ଏଇଟା ଫେକ୍ ଦସ୍ତାବିଜ ଦିଆହେଇଛି। ମାନେ ଲୋକମାନେ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ନାଁ ଇଂରାଜୀରେ ଦସ୍ତଖତ କରାହେଇଛି। ଗୋଟେ ଲୋକ ଜମ୍ମୁ କାଶ୍ମୀର ଅଛି, ତା ନାଁ ଦସ୍ତଖତ କରାହେଇଛି।
ଯେଉଁମାନେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆରଟିଆଇ ଗୋଟେ ମାଧ୍ୟମ କରିବାକୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ମତାମତ ରହିବ ଓଡ଼ିଶା ସମ୍ବାଦ ନେଚର ୱାଚ୍ ମାଧ୍ୟମରେ?
ଯାହା ଦୁର୍ନୀତି ହେଉଛି, ଖାଲି ୱାଇଲ୍ଡ ଲାଇଫ୍ ନୁହଁ, ଜଙ୍ଗଲ ବିଭାଗରେ ଯେଉଁ ଡିଏମ୍ ଫଣ୍ଡ ଆଉଛି, କାମ୍ପା ଫଣ୍ଡ ଆଉଛି, ଏନ୍ଆର୍ଜିଏସ୍ କାମ ହେଉଛି, କୋଟି କୋଟି ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କା ଆସୁଛି। ସେଗୁଡ଼ା ଆରଟିଆଇରେ ମାଗନ୍ତୁ ଆଉ ଜାଣନ୍ତୁ।